ଏକତରଫା ପ୍ରେମ ପଡ଼ିଲା ମହଙ୍ଗା। ପ୍ରେମିକା ଘରକୁ ଆସିଥିଲା ପ୍ରେମିକ ପ୍ରାକ୍ଟିକାଲ କରିବାକୁ, ଆଉ ଏପଟେ ପ୍ରେମିକାର ଡ୍ରାଇଭର ପ୍ରେମିକକୁ ପଢ଼େଇ ଦେଲା ଥିଓରି, ଆଉ ଶେଷରେ ପ୍ରେମିକା ସହିତ କରିଲା ଜଘନ୍ୟ କାଣ୍ଡ। କଥାରେ ଅଛି ଆଜ୍ଞା, ଏକ ଫୁଲ ଦୁଇଟି ମାଳି, ଯାହା ଏବେ ସାମ୍ନାକୁ ଆସିଛି। ମର୍ଡର, ସେ ପୁଣି ଗୋଟେ ନୁହେଁ, ଗୋଟେ ଛୁରୀରେ ଦୁଇ ଦୁଇ ଜଣକୁ ଭୁସି ମାରି ଦେଇଛି ଦୁର୍ବୃତ୍ତ। ଆଉ ଶେଷରେ କହୁଛି, ତୁ ଯଦି ମୋର ହେଲୁନି ତାହେଲେ ଆଉ କାହାର ହେଇପାରିବୁନି। ଘରର ଡ୍ରାଇଭର ହେଇ ମାଲିକାଣୀକୁ କରୁଥିଲା ପ୍ରେମ, ଆଉ ତାପରେ ଯାହା ହେଲା ଆପଣମାନେ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ନଜର ପକାନ୍ତୁ ଏହି ଫଟୋ ଉପରେ। ଇଏ ହେଉଛି ସେଇ ଡ୍ରାଇଭର, ଯିଏକି ମନେ ମନେ ନିଜ ମାଲିକାଣୀକୁ ଭଲ ପାଇ ବସିଥିଲା ଆଉ ସ୍ୱପ୍ନ ଦେଖୁଥିଲା କିଛି ଦିନ ପରେ ମାଲିକାଣୀକୁ ବାହାଇ ସବୁ ସମ୍ପତ୍ତିର ମାଲିକ ହେଇଯିବ। କିନ୍ତୁ ତାହା ଅଧାରେ ରହିଗଲା, ଯାହାଫଳରେ ମନରେ ସନ୍ଦେହ କରି ଦୁଇ ଦୁଇଟା ନିରୀହ ପିଲାଙ୍କ ଜୀବନ ନେବାକୁ ପଛେଇଲାନି ଦୁର୍ବୃତ୍ତ। ଅଚାନକ ରାତିରେ ଡ୍ରାଇଭର ରାଜୁ ନାଗ ଯୁବତୀଙ୍କ ଘରେ ପହଞ୍ଚିଥିଲା ଆଉ ଯୁବତୀଙ୍କୁ ବାହାରକୁ ଯିବାକୁ ବାଧ୍ୟ କରିଥିଲା। ଯୁବତୀ ଯିବାକୁ ମନା କରିବାରୁ ଛୁରୀରେ ଭୁସି ହତ୍ୟା କରିଥିଲା ଘରର ଗାଡ଼ି ଚଳାଉଥିବା ଡ୍ରାଇଭର। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ରାଜରାଙ୍ଗପୁରର। ଦୁଇ ଜଣ ସାଙ୍ଗ ଏକାଠି ଏମ୍ବିଏ ପଢୁଥିଲେ, ଜଣେ ଯୁବକ ଆଉ ଜଣେ ଯୁବତୀ। ତାପରେ ଏକାଠି ଇଣ୍ଟର୍ନସିପ୍ ମଧ୍ୟ କରୁଥିଲେ। ଇଣ୍ଟର୍ନସିପ୍ ପାଇଁ ସେମାନେ ଏମ୍ବିଏନ୍ସ ମାଇନ୍ସରେ କାମ କରୁଥିଲେ। ହେଲେ କିଏ ଜାଣିଥିଲା ସେଇଠି ତାଙ୍କର କ୍ୟାରିୟର ଆରମ୍ଭ ଆଉ ସେଠିରେ ହିଁ ଶେଷ ହୋଇଯିବ। ଏକତରଫା ପ୍ରେମ କରୁଥିବା ଜଣେ ଡ୍ରାଇଭର ଏହି ଯୁବକ ଯୁବତୀଙ୍କୁ ହତ୍ୟା କରିଛି। ଏନେଇ ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଓ ଉଭୟ ସାଙ୍ଗ ଏମ୍ବିଏନ୍ସ ମାଇନର୍ସରେ କାମ କରିବାରୁ ଯାଇଥିବା ବେଳେ କାମ ସରୁ ସରୁ ବିଳମ୍ବ ହୋଇଯାଇଥିଲା। ତେଣୁ ପୁରୁଷ ବନ୍ଧୁ ଜଣକ ନିଜ ଘରକୁ ନ ଫେରି ଯୁବତୀଙ୍କ ଘରେ ରହିଗଲେ। ଯୁବତୀଙ୍କ ଘରେ ତାଙ୍କ ବାପା ମା ମଧ୍ୟ ରହୁଥିଲେ। ହେଲେ ପୁରୁଷ ବନ୍ଧୁ ଯୁବତୀଙ୍କ ଘରେ ରହିବା ଘଟଣା ଜଣକୁ ଖୁବ୍ ବାଧିଥିଲା, ଯିଏକି ଯୁବତୀଙ୍କୁ ଏକ ତରଫା ପ୍ରେମ କରୁଥିଲେ, ଆଉ ସେ ହେଲେ ସେଇ ଘରର ଡ୍ରାଇଭର। ଅଚାନକ ରାତିରେ ଡ୍ରାଇଭର ରାଜୁ ନାଗ ଯୁବତୀଙ୍କ ଘରେ ପହଞ୍ଚିଥିଲା ଆଉ ଯୁବତୀଙ୍କୁ ବାହାରକୁ ଯିବାକୁ ବାଧ୍ୟ ମଧ୍ୟ କରିଥିଲା, ଟଣା ଓଟରା ବି କରିଥିଲା। ହେଲେ ଯୁବତୀ ଜଣକ ଡ୍ରାଇଭର ସହ ବାହାରକୁ ଯିବାକୁ ରାଜି ହୋଇନଥିଲେ। ଫଳରେ ଡ୍ରାଇଭର ଜଣକ ଅତ୍ୟନ୍ତ ଉଦ୍ଦୀପ୍ତ ହୋଇପଡ଼ିଥିଲା। ଏହାସବୁ ଘଟଣା ଦେଖି ଯୁବତୀଙ୍କ ବାପା ମା ଡ୍ରାଇଭରକୁ ବିରୋଧ କରିଥିଲେ, ଯାହାଫଳରେ ଡ୍ରାଇଭର ସେମାନଙ୍କୁ ଏକ କୋଠରୀରେ ବନ୍ଦ କରିଦେଇଥିଲା। ଏହି ସମୟରେ ପୁରୁଷ ବନ୍ଧୁ ଜଣକ ମଧ୍ୟ ଡ୍ରାଇଭରକୁ ବିରୋଧ କରିଥିଲେ। ହେଲେ ଡ୍ରାଇଭର କିଛି ଶୁଣିନଥିଲା। ସେ ପ୍ରଥମେ ଯୁବତୀଙ୍କୁ ଛୁରାମାଡ଼ କରିଥିଲା। ଅନ୍ୟପଟେ ଯୁବତୀ ଯିବାକୁ ରାଜି ନ ହୋଇଥିବାରୁ ତାଙ୍କୁ ମଧ୍ୟ ଛୁରାମାଡ଼ କରିଥିଲା। ଏହି ସମୟରେ ପୁରୁଷ ବନ୍ଧୁ ଜଣକ ମଧ୍ୟ ଡ୍ରାଇଭରକୁ ବିରୋଧ କରିଥିଲେ। ହେଲେ ଡ୍ରାଇଭର କିଛି ଶୁଣିନଥିଲା। ସେ ଯୁବକଙ୍କୁ ଛୁରାମାଡ଼ କରିଥିଲା ଆଉ ଅନ୍ୟପଟେ ଯୁବତୀ ଯିବାକୁ ରାଜି ନ ହୋଇଥିବାରୁ ତାଙ୍କୁ ମଧ୍ୟ ଛୁରାମାଡ଼ କରିଥିଲା। ଶେଷରେ କ୍ଷତାକ୍ତ ଅବସ୍ଥାରେ ସେମାନଙ୍କୁ ଛାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଚିତ୍କାର ଶୁଣି ପଡ଼ୋଶୀ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟଙ୍କୁ ଉଦ୍ଧାର କରି ତୁରନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଯୁବତୀ ଜଣଙ୍କୁ ମୃତ ଘୋଷଣା କରିଥିଲେ ଆଉ ଯୁବକ ଗୁରୁତର ଥିବା ତାଙ୍କୁ ରାଉରକେଲା ହସ୍ପିଟାଲ ସ୍ଥାନାନ୍ତରିତ କରିଥିଲେ। ରାଉରକେଲାରେ ପହଞ୍ଚିବା ପରେ ସେଠାରେ ଡାକ୍ତର ଯୁବକଙ୍କୁ ମଧ୍ୟ ମୃତ ଘୋଷଣା କରିଥିଲେ, ଯାହାଫଳରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତକୁ ପୋଲିସ ଖୋଜାଖୋଜି କରୁଥିଲା, ଯାହା ଏବେ ପୋଲିସ ଧରିବାରେ ସଫଳ ହୋଇଛି। ପୋଲିସ କହିବା ଅନୁସାରେ ଛୁରୀ ଭୁସିଲା ପରେ ସମସ୍ତ ତଥ୍ୟ ପ୍ରମାଣକୁ ନଷ୍ଟ କରିବାକୁ ନିଜ ଡ୍ରେସ୍ ଆଉ ଫୋନ୍ର ସିମ୍ ବାହାର କରି ଫୋପାଡ଼ି ଦେଇଥିଲା ଦୁର୍ବୃତ୍ତ, ଯାହାଫଳରେ ସେହି ଜାଗାରେ ପୋଲିସ ରେଡ୍ କରିବାରୁ ଧରାପଡ଼ିଛି।
ଗତ 14 ଜୁଲାଇରେ ଆମର କୁତ୍ରା ଏରିଆରେ ଗୋଟେ double murder case, double murder ହେଇଥିଲା। ତା ସମ୍ପୃକ୍ତରେ ଆମର କୁତ୍ରା PS case number 129 dated 15/7/2024 under section 103 clause 1, 109 clause 1 ଭାରତୀୟ ନ୍ୟାୟ ସଂହିତାରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଏଥିରେ ଯେଉଁ ଅଭିଯୁକ୍ତ ଅଛନ୍ତି ରାଜୁ ନାଗ, ସେ ଡିସିଜ୍ଡ ଲିପ୍ସା କେରକେଟାଙ୍କ ସହିତ ତାଙ୍କର ଦେଖା ସାକ୍ଷାତ 2012 ମସିହାରୁ ହେଇଥିଲା। ତାଙ୍କର ସ୍ପୋର୍ଟସ୍ ଆଥଲେଟିକ୍ ମିଟ୍ ରେ ହେଇଥିଲା। ତାପରେ ଗତ 3-4 ବର୍ଷ ହେବ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଧ୍ୟ ଥିଲା। ଆକ୍ୟୁଜ୍ଡ ରାଜୁ ନାଗ ତାଙ୍କ ଘରରେ ଅକେଜନାଲ ଡ୍ରାଇଭର ହିସାବରେ ମଧ୍ୟ କାମ କରୁଥିଲା। କିନ୍ତୁ ଗୋଟେ ବର୍ଷ ହେଲା ଲିପ୍ସା କେରକେଟା ସେ ରିମ୍ସ କଲେଜ ରାଉରକେଲାରେ MBA college ପଢ଼ିବା ପାଇଁ ଯାଇଥିଲେ ଏବଂ ସେଠାରେ ତାଙ୍କର ଦେଖା ହେଲା ପ୍ରତାପ ଲାକ୍ରା ସହିତ। ସେ ତାଙ୍କର କ୍ଲାସମେଟ୍ ଥିଲେ ଏବଂ ତାଙ୍କର ବନ୍ଧୁତା, ସେମାନେ କ୍ଲୋଜ୍ ଫ୍ରେଣ୍ଡସ୍ ହେଇଗଲେ। କିନ୍ତୁ ରାଜୁ ନାଗକୁ ତାଙ୍କ ଉପରେ ସନ୍ଦେହ ହେଲା। ତାକୁ ଲାଗିଲା ଯେମିତିକି ସେମାନେ ତାକୁ ଧୋକା ଦେଉଛନ୍ତି ଏବଂ ଲିପ୍ସା ଏବଂ ପ୍ରତାପର ପ୍ରେମ ସମ୍ପର୍କ ଅଛି ଏବଂ ଏଇ ସମ୍ପର୍କରେ ବହୁତ ଥର, ଅନେକ ଥର ଆଗରୁ ବି ତାଙ୍କ ଭିତରେ ଝଗଡ଼ା ହେଇଥିଲା ଲିପ୍ସା ଏବଂ ରାଜୁର। କିନ୍ତୁ ଯେଉଁଦିନ 14 ତାରିଖ ଘଟଣା ଦିନ, ଯେଉଁଦିନ ଅକରେନ୍ସ ଡେ ଦିନ, ସେଦିନ ମଧ୍ୟ ଲିପ୍ସାକୁ ସେ କଲ୍ କରିକି ପଚାରିଥିଲା, ପ୍ରତାପ ସହିତ ତୁ, ପ୍ରତାପ ତୋ ଘରେ ଅଛି କି? ତାପରେ ତାଙ୍କ ଘରକୁ ଯେତେବେଳେ ଗଲା ଏବଂ ପ୍ରତାପକୁ ତାଙ୍କ ଘରେ ରାତିରେ ଦେଖିଲା, ତାପରେ ସେ ଉତ୍ତ୍ୟକ୍ତ ହେଇକି ସନ୍ଦେହ କରିକି ଫାଷ୍ଟ ଲିପ୍ସାକୁ ଆକ୍ରମଣ କଲା, ତାପରେ ପ୍ରତାପକୁ ମଧ୍ୟ ଆକ୍ରମଣ କଲା ଛୁରୀରେ। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଆମର ପୁଲିସ ଟିମ୍ ଗତକାଲି କୁତ୍ରା ପୁଲିସ ଟିମ୍ ସକ୍ସେସଫୁଲି କାଲି ଆମେ ସନ୍ଧ୍ୟା 8:30 ଆରାଉଣ୍ଡ ସମୟରେ ଆମେ ତାକୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଲୁ।
ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, A1 Odia.